ମାର୍କେଟରେ ଯେଉଁ ପିଜା ବେସ୍ ମିଳେ, ସେଥିରେ ଆପଣଙ୍କୁ ଆଜି ପିଜା ତିଆରି କରିବା ଶିଖେଇବି। ତା ପାଇଁ ପ୍ରଥମେ ବେସ୍ରେ ଆପଣ ପିଜା ସସ୍, ମିଓନିଜ୍ ଆଉ ଚିଜ୍ ପକାଇ ରେଡ଼ି କରିଦେବେ। ତାପରେ ଆପଣଙ୍କ ପାଖରେ ଯେଉଁ ପରିବା ସବୁ ଥିବ, ଯେଉଁ ବି ପରିବା ଥାଉ, ଆପଣଙ୍କ ପାଖରେ ଯଦି ପିଆଜ ଅଛି, ମସରୁମ୍, ପନିର, କ୍ୟାପ୍ସିକମ୍, ଆମେରିକାନ୍ କର୍ନ, ମାନେ ଆପଣଙ୍କର ଯେଉଁ ସୁଇଟ୍ କର୍ନ ସେଟା, ଟମାଟୋ। ତାପରେ ସେଥିରେ ଲୁଣ, ଗୋଲମରିଚ ଗୁଣ୍ଡ, ଅରେଗାନୋ ଆଉ ଚିଲି ଫ୍ଲେକ୍ସ ପକାଇଦେବେ। ତାପରେ ସେଥିରେ ମଜରେଲା ଚିଜ୍ ହେଉ କିମ୍ବା ପିଜା ଚିଜ୍ ଭଲ ଭାବରେ ତା ଉପରେ ସ୍ପ୍ରେଡ଼୍ କରିଦେବେ। ତାପରେ ଗୋଟେ କଡ଼େଇରେ ଲୁଣ ପକାଇ ହିଟ୍ କରିବେ। ଆମେ ଯେଉଁ ପିଜା ପ୍ରିପେୟାର କରିଥିବୁ, ତାକୁ ତା ଉପରେ ବେକ୍ କରିବା ପାଇଁ 15ରୁ 20 ମିନିଟ୍ ଛାଡ଼ିଦେବେ। ତାପରେ ସେଟା ରେଡ଼ି ହେଇଗଲା ପରେ ଆପଣ ତାକୁ ସର୍ଭ କରିପାରିବେ ଅରେଗାନୋ, ଚିଲି ଫ୍ଲେକ୍ସ ପକାଇ। ଦେଖିବେ ବହୁତ ୟମି ହେଇଥିବ। ଆପଣ ବି ଦେଖି ବି ପାରୁଛନ୍ତି କେମିତି ଚିଜି ଦେଖାଯାଉଛି। କରିକି ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗେ।